ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଟିକେ ପାଇଲେ ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ବ୍ଲଗ୍କୁ। ତ ଆଜି ମୁଁ କୁଆଡ଼େ ବୁଲିବା ପାଇଁ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଖାଲି ମୁଁ ଏକା ନୁହଁ, ମୋ ସହିତ କିଏ କିଏ ସବୁ ଯାଉଛନ୍ତି। ଦେଖନ୍ତୁ, ମୋ ସହିତ ଦିଦି ବି ଯାଉଛି, ଦେନ୍ ମୋର ଭ୍ରାତାଶ୍ରୀ, ଆଉ ଏଇଠି ହେଉଛି ମୋ ବବଲି, ମାନେ ଆପଣମାନଙ୍କ ପ୍ରିନ୍ସି ଆଉ ମୋ ବବଲି। ଦେଖନ୍ତୁ ସାଙ୍ଗମାନେ, ବବଲି ଆମର ଲେଜ୍ କୁରକୁରେ ନେଇକି ଆସିଗଲା। କ'ଣ କ'ଣ ଆଣିଲୁ ଧନ?
ଚିପ୍ସ, କେକ୍ ଆଉ କୁରକୁରେ।
ଓକେ। ଝିଅ ଖାଇବ ନା ମା ଖାଇବ ଦେଖିବା ଆଣି।
ଖାଇବ, କିନ୍ତୁ ଧରିବନି ସିଏ। ମୁଁ ସବୁ ଯାକ ମୁଁ ହିଁ ଧରିବି ସବୁ, ମୋ ପାଖରେ ରହିବ ସବୁ।
କିନ୍ତୁ ଖାଇଲା ବେଳେ ମୁଁ ଦେଖାଉଛି ସାଙ୍ଗମାନେ, ଆକ୍ଚୁଆଲିରେ ଖାଉଛି କିଏ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେ ସୁନ୍ଦର ରୋଡ, ପୁରା ଦି ସାଇଡରେ ଜଙ୍ଗଲ ହିଁ ଜଙ୍ଗଲ ଅଛି ଆଉ ମଝିରେ ପୁରା ରୋଡ ଅଛି। ବହୁତ ହି ସୁନ୍ଦର ଲାଗୁଛି ଆକ୍ଚୁଆଲି। ମାନେ କ'ଣ କହିବି, ରାସ୍ତାଟାକୁ ଦେଖିଲେ ହିଁ ମନ ପୁରା ଖୁସି ହେଇଯାଉଛି। ଆଉ ଯେଉଁମାନେ ତ ସ୍ପେଶାଲି କହିବି କି ଯେଉଁମାନେ ମୟୂରଭଞ୍ଜ ହଉ, କେଉଁଝର ହଉ, ଏଇସବୁ ପ୍ଲେସରେ ତ ବହୁତ ସାରା ଶାଳ ଗଛ, ଖାସ କରିକି ଶାଳ ଜଙ୍ଗଲ ଏମିତି ଅଛି। ଆଉ ଅଲଗା ପ୍ଲେସ୍ ତକରେ ପ୍ରାୟ ଏମିତି ନାହିଁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଦେଖନ୍ତୁ କେତେ ସୁନ୍ଦର ପୁରା ପାହାଡ଼, ଦୂରରୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼, ରାସ୍ତା ସବୁ କେତେ ସୁନ୍ଦର ଦେଖାଯାଉଛି। ମାନେ ପୁରା ପ୍ରାକୃତିକ ନଜାରା ଭରି ଭରିକି ରହିଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ମାତ୍ର 2 ମିନିଟର ଅପେକ୍ଷାରେ ପରେ ଆମେ ପହଞ୍ଚିଯିବା ଯାଇକି ଆମର ଫାଇନାଲି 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 ଆମ ଡେଷ୍ଟିନେସନରେ। ତ ଫାଇନାଲି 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 ଆମେ ଆସିକି ପହଞ୍ଚିଗଲୁ ଦେଓ
ହାତୀବାରି ଡ୍ୟାମ ଦେଓବନ୍ଧରେ।
ଏଇଟା ହଉଛି ହାତୀବାରି ଡ୍ୟାମ୍ ଦେଓବନ୍ଧର ଏଣ୍ଟ୍ରି ଗେଟ୍ଟା। ଦେନ୍ ଚାଲନ୍ତୁ ଭିତରକୁ ଯିବା, ଆଉ ସବୁ କ'ଣ କ'ଣ ଅଛି ଦେଖିବା। ଫାଷ୍ଟ ତ ଏଣ୍ଟ୍ରି କରୁ କରୁ ହିଁ ମୋତେ ଛୋଟ ପିଲାମାନଙ୍କର ଦୋଳି ହିଁ ଦେଖାଗଲାଣି। ଆଉ ଏଇଠି କିଛି ଫ୍ଲାୱାର ବି ହେଇଛି ଦେଖାଯାଉଛି। ତ ଆଉ ଆଗକୁ ଯିବା, ଚାଲନ୍ତୁ ଯାଇକି ଦେଖିବା ସବୁ କ'ଣ ଅଛି। ବଟ୍ ପ୍ଲେସଟା ବହୁତ ହି ମସ୍ତ। ଦେଖନ୍ତୁ, ପୁରା ପାହାଡ଼ ଅଛି, ଦେନ୍ ସେ ଉପରଟା ଆପଣମାନେ ଜାଣିପାରୁଥିବେ ଡେମ୍ ଅଛି। ଏଇଠି ସବୁ ଗାର୍ଡେନିଂ କରାହେଇଛି। ବାବଲି, ବହୁତ ହି ସୁନ୍ଦର ଅଛି, ଖାଲି ଚାଲିକି ବୁଲି ପାରିଲେ ହେଲା। ଏଇଠି କେତେ ସାରା ଫୁଲ ଗଛ ଲଗା ହେଇଛି ଦେଖନ୍ତୁ। ଏଇ ଫୁଲଟା ଆକ୍ଚୁଆଲି ତା ନାଁଟା ତ ମୁଁ କହିପାରିବିନି, କିନ୍ତୁ ଏକ୍ଜାକ୍ଟଲି ଦେଖାଯାଉଛି। ଆପଣମାନେ ପୁଟୁସ୍ ଗଛ ଦେଖିଛନ୍ତି କି ନାହିଁ ମୁଁ ତ କହିପାରିବିନି। ଯେମିତି ପୁଟୁସ୍ ଗଛରେ ଫୁଲ ଫୁଟିଥାଏ, ଏକ୍ଜାକ୍ଟଲି ସେମିତି ହିଁ ଦେଖାଯାଉଛି। ଆଉ ଏଇଠି କିଛି ହରିଣଙ୍କର ଷ୍ଟାଚୁ ତିଆରି ହେଇଛି, ଏଇଟା ବି ବହୁତ ହି ସୁନ୍ଦର ଲାଗୁଛି। ଯେମିତିକି କହିପାରିବେ ଏଇଟା ସେଲଫି ପଏଣ୍ଟ। ଏଇଠି ଦେଖନ୍ତୁ, ଆମର ଗୋଟେ ଶମି ବୃକ୍ଷ ଟାଇପର ହିଁ ଗୋଟେ ପଥରଟେ ଅଛି, କିନ୍ତୁ ଏଇଟା ଶମି ବୃକ୍ଷ ତ ନୁହଁ, ତାର ଗୋଟେ ମିନି ଭର୍ସନ। ମାନେ ଦେଖିବାକୁ ଆପଣମାନେ ଦେଖନ୍ତୁ, ଠିକ ସେମିତି ହିଁ ଲାଗୁଛି। ମାନେ ଗୋଟେ ଉଚ୍ଚା ଟାଇପର ଏମିତି ଦେଉଳ ଟାଇପର ହେଇକି ଗୋଟେ ପଥରଟେ ବି ରଖା ହେଇଛି, ଯୋଉଟା କି ବହୁତ ହି ସୁନ୍ଦର ଲାଗୁଛି। ମତେ ତ ଲାଗୁଛି ଯେମିତି କି ଶମି ବୃକ୍ଷର ମିନି ଭର୍ସନ ଗୋଟେ ଏଇଠି ଅଛି। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଆଉ କଣ କଣ ସବୁ ହେଇଛି ସେଇ ସବୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଦିଟା କୁନି କୁନି ଭାଇ ଆସିଥିଲେ କି ଟିକେ ଆମ ସହିତ ଫଟୋ ଉଠେଇବେ ବୋଲି। ତ ମୁଁ କହିଲି କି ଭିଡ଼ିଓଟା ବି ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ, ଭାଇ ଦି ଜଣ ବି ମୋ ଭିଡ଼ିଓରେ ଟିକେ ରହିଯାଆନ୍ତୁ। ଦେଖା ହେଇକି ଆମ ସହିତ କେମିତି ଲାଗିଲା କହିଲ ଟିକେ? ଖୁସି ଲାଗିଲା ତ?
ବହୁତ ଭଲ ଲାଗିଲା।
ମତେ ବି ତମ ସହିତ ଦେଖା ହେଇକି ବହୁତ ହି ଭଲ ଲାଗିଲା। ସାଙ୍ଗମାନେ, ଫଟୋ ଉଠେଇଲି, ଦେନ୍ ଭିଡ଼ିଓ କଲି। ତା ସହିତ ତ ଆପଣମାନେ ଜାଣିଛନ୍ତି ମୋତେ ଯେଉଁ ରେଟ୍ରେ ଗରମ ଲାଗେ, ପୁରା ଗରମରେ ହାଲତ ଖରାପ ହେଇଗଲାଣି। ଆକ୍ଚୁଆଲି ଏଇଠି ଆମ ମୟୂରଭଞ୍ଜରେ ସେତେଟା ବି ଖରାପ ନୁହଁ, ପାଗ ଟିକେ ଭଲ ଅଛି, ତଥାପି ବହୁତ ଜୋରସେ ଗରମ ହେଉଛି। ଆଉ ଦୁଇ ଜଣ କୁନି କୁନି ସବସ୍କ୍ରାଇବର ମୋର କୁନି ଭାଇ ଦୁଇଟା ଆସିକି ଦେଖା ହେଲେ, ଆମ ସହିତ ଫଟୋ ଉଠେଇବେ କହିଲେ, ବହୁତ ହି ଖୁସି ଲାଗିଲା। ତ ଏଇଠି ଦିଦି ବସିଛି, ଦେନ୍ ଆପଣମାନଙ୍କ ପ୍ରିନ୍ସି।
ଥକିଗଲୁ।
ବୁଲି ବୁଲିକା ଥକିଗଲୁ, ଗରମ ବି ପ୍ରବଳ ଲାଗୁଛି। ତ ଯାହା ଯେମିତି ଆଜି ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ବନେଇଛି ବା ଲଙ୍ଗ୍ ଭିଡ଼ିଓ କରିଛି। ତ ଦେଖିବା ଆପଣମାନଙ୍କର କେତେ ସାରା ଭଲ ପାଇବା ମିଳୁଛି ଆଉ ମୁଁ କେତେ କ'ଣ କରିପାରିଛି। ସିରିୟସଲି କହୁଛି, ଆଜିକାଲି ମୁଁ ବ୍ଲଗ୍ ବନେଇବା ଛାଡ଼ି ଦେଇଛି, ସେଇଥିପାଇଁ ମୋତେ ବି ମୁଁ ନିଜେ ବି ସାଟିସ୍ଫାଏ ହେଇପାରୁନି କି ହଁ ମୁଁ ଭଲସେ କରିପାରିଛି। କେତେ କ'ଣ କରିଛି ସେଇଟା ବି ଜଣା ନାହିଁ। ସେଇଟା ତ ଏଡ଼ିଟିଂ କଲା ପରେ ହିଁ ମୁଁ କହିପାରିବି କେମିତି କ'ଣ ହେଇଛି। ତ ଯାହା ବି ହଉ, ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ ବୋଲି ଆଶା ଅଛି।
ସାଙ୍ଗମାନେ, ସେଇ ଦୂରରୁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ମୋ ହାତୀ, ଏଇଠି ଦେଖନ୍ତୁ, ପାଖକୁ ଆସିକି ଦେଖେଇ ଦେଉଛି। ସିରିୟସଲି କହିବି, ହାତୀ ଏତେ ରିଏଲ୍ ଲାଗୁଛି, ମାନେ ମୋତେ ପାଖରେ ଛିଡ଼ା ହେବା ପାଇଁ ବି ଡର ଲାଗୁଛି। ତ ପୁରା ଖାସ୍ କରିକି ଏଇ ହାତୀଟା ବହୁତ ହି ବଡ଼ ହାତୀଟା ଅଛି। ମାନେ କ'ଣ କହିବି, ସରି, ବଡ଼ ତ ନୁହଁ, ପୁରା ରିଏଲ୍ ଯେମିତି ଲାଗୁଛି, ଏଇଟା ପୁରା ରିଏଲ୍ ହାତୀ। ମୁଁ ଆପଣମାନଙ୍କୁ ଦୂରରୁ ଦେଖେଇଥିଲି, ଏବେ ପାଖରୁ ଦେଖେଇ ଦେଉଛି। ଆଉ ହାତୀ ମୋର ବହୁତ ହି ଫେଭରେଟ୍, କାରଣ ମୋତେ ନିଜେ ବି ଫିଲ୍ ହୁଏ କି ମୁଁ ଗୋଟେ ହାତୀ ଛୁଆ। ହାତୀ ଛୁଆରୁ ତ କିଛି କମ୍ ହୁଏ ନୁହଁ ମୁଁ। ତ ସେ ଯାହା ବି ହଉ, ଦେଖନ୍ତୁ କେତେ ସାରା କ୍ୟୁଟ୍ କ୍ୟୁଟ୍ ହାତୀ।
ହାତୀ ତୋର ସାଥୀ।
ହାତୀ, ହାତୀ ମୋର ସାଥୀ।
ୟେସ୍।
ମାନେ ଏଇଠି ଦେଖନ୍ତୁ, ମୁଁ ସେତେବେଳୁ ଆପଣମାନଙ୍କୁ କହିଥିଲି, ମୁଁ ଆକ୍ଚୁଆଲି ଭିଡ଼ିଓଟା କରିଦେଉଛି, ସେଥିପାଇଁ ସିଏ ଏକା କ'ଣ ପାଇଁ ମାନେ ଖାଉରି ପ୍ରୁଫ୍ ହେବ, ସେଥିପାଇଁ ମୋତେ ବି କୁହେଇଦେଲା। ମୁଁ ଆଣିଲା ବେଳକୁ କହିଥିଲି, ଦେଖିବା ଝିଅ ତ ଆଣିଛି, କିନ୍ତୁ ଖାଉଛି କିଏ? ଏଇଠି ଦେଖନ୍ତୁ, ଇଏ ଖାଉନି।
ସାଙ୍ଗମାନେ ସମସ୍ତେ ଦେଖିଛନ୍ତି କି ଭିଡ଼ିଓରେ କିଏ ବେଶୀ ଖାଉଥାଏ ସବୁବେଳେ।
ହଁ, ମୁଁ ତ ଆଗରୁ ସବୁବେଳେ ମୁଁ କହିଛି ମୁଁ ଗୋଟେ ଖାଉରି ବୋଲି। ଦେଖନ୍ତୁ, ମୁଁ ବି କୋଉ କମ୍ ନାହିଁ, ମୁଁ ବି ଖାଉଛି ଆଉ ଝିଅ ବି ସେଇଠି ଖାଉଛି, ନୁହଁ କି ସେ ଖାଉନି। ଏଇଠି ଦେଖନ୍ତୁ।
ଗାଡ଼ିରେ ବସିଲା ମାନେ ଖାଇବା ଷ୍ଟାର୍ଟ।
ଆକ୍ଚୁଆଲି ଆମେ ଘରେ ଖାଏ ସେଇଆ ନୁହଁ କି, କିନ୍ତୁ ଗାଡ଼ିରେ ବସିଲା ମାନେ ଖାଇବାର ଇଚ୍ଛାଟା ଆଉ ଟିକେ ବେଶୀ ବଢ଼ିଯାଏ। ତ ଚାଲନ୍ତୁ, ଏବେ ଆଉ ଗୋଟେ ପ୍ଲେସ୍କୁ ଯିବା।